ନାରାବାଜିରେ କମ୍ପୁଛି ଭୁବନେଶ୍ୱର ଲୋୟର ପିଏମ୍ଜି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଦ୍ୱିତୀୟ ଦିନ ଆନ୍ଦୋଳନରେ ଜିପିଏଲ୍ଏଫ୍ ସଂଘ ଏବଂ ରାଜ୍ୟ ସରକାରଙ୍କ ସହିତ ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ ମିଶନ ଶକ୍ତି କର୍ମୀ ସଂଘର ଆଲୋଚନା ବିଫଳ ପରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନ ଜାରି ରଖିଛି ସଂଘ। 9 ମାସର ବକେୟା ଦରମା ସମେତ 10 ଦଫା ଦାବିରେ ମିଶନ ଶକ୍ତି 6ଟି କ୍ୟାଡରରେ କାମ କରୁଥିବା କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଆନ୍ଦୋଳନରେ ଏମ୍ବିକେ, ବ୍ୟାଙ୍କ ମିତ୍ର, ଏଲ୍ଏସ୍ପି, ସିଆର୍ପି, କୃଷି ମିତ୍ର, ପ୍ରାଣୀ ମିତ୍ର ସାମିଲ ଅଛନ୍ତି। ସଂଘ କହିଛି, ବାରମ୍ବାର ଅଭିଯୋଗ ପରେ ମଧ୍ୟ ସରକାର ଦାବି ଶୁଣୁନାହାନ୍ତି। ଯଦି ଶୀଘ୍ର ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ଓଡ଼ିଶାରେ ଥିବା ମିଶନ ଶକ୍ତିର 60,000 କର୍ମୀ ଆନ୍ଦୋଳନରେ ସାମିଲ ହେବେ ବୋଲି ଚେତାବନୀ ଦେଇଛି ସଂଘ। ବିଜେଡି ବିଧାୟକମାନେ ଲୋୟର ପିଏମ୍ଜିରେ ପହଞ୍ଚି ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି।
ସରକାରଙ୍କୁ ଆମେ ବାରମ୍ବାର ଅନୁରୋଧ କରିଛୁ ଯେ ତାଙ୍କର ଦରମା ଦିଆଯାଉ, ତାଙ୍କର ଚାକିରି ରେଗୁଲାର କରାଯାଉ। ସରକାର ବିଭିନ୍ନ ଆଳ ଦେଖେଇକି ତାକୁ ଆଭଏଡ କରି ଯାଉଛନ୍ତି ଏବଂ ଆଲୋଚନାକୁ ଆସୁନାହାନ୍ତି, ତାଙ୍କୁ କୌଣସି ପ୍ରତିଶ୍ରୁତି ଦଉନାହାନ୍ତି। ଭଉଣୀମାନେ ରାତିରେ ଛଟପଟ ହେଉଛନ୍ତି ଏଠି ବର୍ଷା କାକର ଖାଇକି ଏବଂ ଦିନରେ ଖରା ଖାଇକି ବହୁତ ଛଟପଟ ଅସୁବିଧାରେ ଅଛନ୍ତି। ତେଣୁ ସରକାର ତୁରନ୍ତ ତାର ବିଚାର କରିକି ତାଙ୍କ ଦରମା ଦିଅନ୍ତୁ ଏବଂ ତାଙ୍କ ଚାକିରି ରେଗୁଲାର କରନ୍ତୁ।
ବିଜେପି ଦଳ କହୁଛି ଆମେ ହେଉଛୁ ଲୋକଙ୍କ ଦଳ, ଲୋକଙ୍କ ସରକାର। କିନ୍ତୁ ଆପଣ ଦେଖନ୍ତୁ, ଯଦି ଲୋକଙ୍କ ସରକାର ତାହେଲେ ରାଜରାସ୍ତାରେ ଲୋକ ଆସି ପହଞ୍ଚୁଛନ୍ତି କାହିଁକି? ତ ଏଇଟା ଭାବିବାର, ଚିନ୍ତା କରିବାର ସମୟ ତାଙ୍କର। ସେଥିପାଇଁ ମୁଁ ଏତିକି କହିବି, ଯେତିକି ଯେଉଁ ଗତ 9 ମାସ ହେଲାଣି ତାଙ୍କର ଦରମା ଯେଉଁ ଦିଆଯାଇ ନାହିଁ, ତାକୁ ତୁରନ୍ତ ଦେବା ଆରମ୍ଭ କରନ୍ତୁ।
ବିଜେପି ସରକାର ହେଉଛି ମହିଳା ମାରଣା ସରକାର, ମହିଳାମାନଙ୍କର ବିରୋଧୀ ସରକାର। ଏହି ଦୁଃଖଦ ସମୟରେ ମା ମାନଙ୍କର ଦରମା 6 ମାସ ହେଲାଣି ଦଉନାହାନ୍ତି। ଆମ ସରକାର ଯେତେବେଳେ ଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି, ଯୋଉ ଜାଗା, ଯୋଉ ରାଜ୍ୟ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିଛି, ଯୋଉ ସରକାର ମହିଳାମାନଙ୍କୁ ଆଗକୁ ଆଣିଛି, ଯେ ପର୍ଯ୍ୟନ୍ତ ମହିଳାମାନେ ଆଗକୁ ଆସିବେ, ରାସ୍ତାକୁ ଆସିବେ, ସେତେବେଳେ ସେ ରାଜ୍ୟ ନିଶ୍ଚିତ ଭାବରେ ଆଗକୁ ଯିବ।
ଆମର ଖାଲି ସାରା ସମଗ୍ର ଓଡ଼ିଶାରୁ ସବୁ ମା, ଆମର ଯେତେ ଏମବିକେ, ସିଆରପିଏ ଆଉ ଯେତେ ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ଜିପିଏଲ୍ଏଫ୍ ସମସ୍ତେ ଆସିଛନ୍ତି। ଆଉ ଏଇଟା ଗୋଟେ ବହୁତ ଦୁଃଖର କଥା। ଆମ ଓଡ଼ିଶା ସଂସ୍କୃତି ପରମ୍ପରା ମା ମାନଙ୍କୁ ସବୁବେଳେ ସମ୍ମାନନୀୟ ଦର୍ଜାରେ ରଖାଯାଇଛି। ବଟ୍ ଯେତେବେଳେ ପରିବର୍ତ୍ତନ ହେଲା, ପରିବର୍ତ୍ତନରେ ମା ମାନେ ଆସିକି ରାଜରାସ୍ତାରେ ବସିଛନ୍ତି। ଏଇଟା ବହୁତ ଦୁଃଖର କଥା।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ ଆମ ସିନିୟର ରିପୋର୍ଟର ଅମିୟରଞ୍ଜନ ସିଂ ଯୋଡ଼ି ହେଉଛନ୍ତି। ଅମିୟ, ଏବେ ବି ଧାରଣା ଜାରି ରହିଛି ଏବଂ କେତେବେଳେ ତାଙ୍କ ଦାବି ପୂରଣ ହେଉଛି, କେତେବେଳେ ସରକାର ତାଙ୍କ କଥାକୁ ଶୁଣୁଛନ୍ତି, ତାକୁ ଅପେକ୍ଷା କରିଛନ୍ତି ଏମାନେ?
ଦେଖନ୍ତୁ, ମିଶନ ଶକ୍ତି ଯୋଉ ଝଡ଼ ରହିଛି, ବର୍ତ୍ତମାନ ଚିତ୍ର ଆସୁଛି ଯେ ଏଇ ଝଡ଼ ଆଗକୁ ମଧ୍ୟ ବର୍ଷିବ। ସିଧାସଳଖ ଦୃଶ୍ୟ ଦେଖି ମୋ ସହଯୋଗୀ ସାଗରକୁ ବି ଆପଣ ଦୃଶ୍ୟ ଦେଖେଇବେ। ଏ ଦୃଶ୍ୟ ହିଁ ବୟାନ କରୁଛି ଯେ ଗତକାଲି ପ୍ରତିକୂଳ ପାଗ ସତ୍ତ୍ୱେ ରାତି ତମାମ ଯେତେବେଳେ ରାଜରାସ୍ତାରେ ଆମେ ବସିଲୁ ଏବଂ କୌଣସି ଅଧିକାରୀ କିମ୍ବା ସରକାରୀ ଅଧିକାରୀଠୁ ଆରମ୍ଭ କରି କେହି ମଧ୍ୟ ଆମ ସାଙ୍ଗେ ଆଲୋଚନା କରିବାକୁ ଆସିଲେନି, ଯାହାକି ଅତି ବିଡ଼ମ୍ବନା, ଦୁଃଖଦାୟକ କଥା। କିନ୍ତୁ ସକାଳେ ଯେତେବେଳେ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପ୍ରତିକ୍ରିୟା ଆସିଛି ଯେ ତାଙ୍କୁ କାହା କଥାରେ ପ୍ରେରିତ ହୋଇ ସେମାନେ ରାଜରାସ୍ତାକୁ ଆସନ୍ତୁ ନାହିଁ ଏବଂ ବିଧାନସଭାରେ ତାଙ୍କୁ ଆଲୋଚନା ମଧ୍ୟ କରାଯାଉଛି, ସେ ପ୍ରସଙ୍ଗରେ ଟିକେ ପ୍ରଥମେ ପ୍ରତିକ୍ରିୟା ନେବା, ତାପରେ ଆଗକୁ ଯିବା, ଆଲୋଚନା କରିବା। ମ୍ୟାଡ଼ାମ, କିଛି ସମୟ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରତିକ୍ରିୟା ଦେଇଛନ୍ତି ଯେ ଆପଣମାନେ କାହା କଥାରେ ଆସି ଏଠି ବସିଛନ୍ତି ଏବଂ ଆପଣଙ୍କ କଥା ସରକାର ବିଚାର କରୁଛନ୍ତି, ଆପଣମାନେ ବ୍ୟତିକ୍ରମ କରନ୍ତୁ ନାହିଁ, ଅର୍ଥାତ୍ ସରକାର ଆପଣ ମଧ୍ୟ ଧ୍ୟାନ ଦେଉଛନ୍ତି, ଏଭଳି ପ୍ରତିକ୍ରିୟା ଆସିଛି।
ଆମେ କାହା କଥାରେ ବି ପରିଚାଳିତ ନୁହଁ। ଆମେ ନିଜେକୁ ନିଜେ ଆମର ଯୋଉ ଜିପିଏଲ୍ଏଫ୍ ସଂଘ ଅଛି, ଆମେ ତାଙ୍କରି ନିରୁପମା ମ୍ୟାଡାମ, ତାଙ୍କ କଥାରେ ଆମେ ପରିଚାଳିତ ନା କୋଉ ସରକାର। ସେ ସରକାର ବି ଆସିଲେ ଆମେ ସ୍ୱାଗତ କରିବୁ, ବିଜେପି ସରକାର ଆଇଲେ ସ୍ୱାଗତ କରିବୁ, ବିଜେଡି ସରକାର ଆଇଲେ ବି ସ୍ୱାଗତ କରିବୁ, କଂଗ୍ରେସ ସରକାର ବି ଆସିଲେ ଆମେ ସ୍ୱାଗତ କରିବୁ। ଆମେ କହୁଛୁ ତ, ଆମେ ତ ଆହ୍ୱାନ ଦଉଛୁ, ଆପଣ ଆସନ୍ତୁ, ଆମ କଥା ବିଚାର କରନ୍ତୁ। କାହା କଥାରେ ଆମେ ପରିଚାଳିତ ନୁହଁ।
ଆପଣ ପରିଶ୍ରମ କରିଛନ୍ତି, ପାରିଶ୍ରମିକ ମିଳିବା ଆବଶ୍ୟକ।
ହଁ, ପରିଶ୍ରମ କରିଛୁ 9 ମାସ ଧରିକି। ଆମେ ତ ଆଗରୁ କରୁଥିଲୁ, ଏବେ 9 ମାସ ଧରିକି ଆମର ସବୁ ଡାଟା, ସବୁ ଗ୍ରାଉଣ୍ଡ ଲେବୁଲରୁ ଆରମ୍ଭ କରିକି ସବୁ। ଆଉ ବିପିଏମ୍, ଡିପିଏମ୍ ଯୋଉ ବସିଛନ୍ତି, ସେ ଆମେ ଡାଟା ନଦେଲେ ସେ ପାଇପାରିବେ କି? ଆଉ ତାହେଲେ ଆମର ଚାଲୁଛି କେମିତି? ବ୍ଲକ ହଉ କି ଜିପି ହଉ କି ଜିପି ଲେବୁଲରେ ଆମେ ଦବରୁ ସିନା ସେମାନେ ଇଏ କରନ୍ତି। ଏଇଟା ଭ୍ରାନ୍ତ ଧାରଣା ମ୍ୟାଡାମଙ୍କର। ପ୍ରଭାତୀ ମ୍ୟାଡାମକୁ ମୁଁ ଅନୁରୋଧ କରୁଛି, ଏଭଳି କଥା କହନ୍ତୁନି, ମା ମାନଙ୍କ ପ୍ରତି ଏତେ ନିଷ୍ଠୁର ହୁଅନ୍ତୁନି। ଆପଣ ଆମକୁ ସପୋର୍ଟ କରନ୍ତୁ, ଆମ ପାଖକୁ ଆଗେ ବିଚାର କରନ୍ତୁ। କାହା କଥାରେ ଆମେ ପରିଚାଳିତ ନୁହଁ।
ରାଜରାସ୍ତାରେ ଗଡ଼ନ୍ତୁ ନାହିଁ, ଏଭଳି କିଛି ମଧ୍ୟ ପ୍ରତିକ୍ରିୟା ଆସିଛି।
କଣ କହିଲେ? ରାଜରାସ୍ତାରେ ଆମେ କାହିଁକି ପଡିବୁ? ଗୋଟେ ମା ମାଣବସା କାଲି ଆଉ 2 ଦିନ ଅଛି, କାହା ଘର ଗୋବରରେ ଲିପିବେ କି ଚିତା ପକେଇବେ, ଆମେ କାହିଁକି ଏଠିକି ଆସନ୍ତୁ? ଆମେ ସିନା ସେତିକି ଆମକୁ ବାଧି।
ଆମର ଦାନାକୁ ମାନେ ଆମର ଖାଇବାକୁ କିଛି ନାହିଁ। ମା ମାନେ ତାଙ୍କ ପିଲାର ଟ୍ୟୁସନ ଫିସ୍ ଦେଇପାରୁନାହାନ୍ତି, ଆସିବେନି ଆଉ କ'ଣ କରିବେ? ସେ ପ୍ରଭାତୀ ମ୍ୟାଡ଼ାମ ଯଦି ନିଜେ ଏଇଟା ଫିଲ୍ କରନ୍ତେ, ସିଏ ଜଣେ ନାରୀ ହେଇକି ଏଭଳି କଥା କୁହନ୍ତିନି।
ମ୍ୟାଡ଼ାମ, ମିଶନ ଶକ୍ତି ଝଡ଼ ବିଧାନସଭା ବାହାର ସବୁ ଦେଖାଉଛି, ହଜାର ହଜାର ଆପଣଙ୍କ ମହିଳାମାନେ ଏକାଠି ହେଇଛନ୍ତି। ଏ ଯୋଉ ଝଡ଼ ବର୍ତ୍ତମାନ ଆସିଛି।
ବିଲକୁଲ, ଇଏ ମିଶନ ଶକ୍ତି ଝଡ଼ ବର୍ତ୍ତମାନ ବ୍ୟାପିବାରେ ଲାଗିଛି। ଗୃହରେ ମଧ୍ୟ ୟାର ତାତି ଦେଖିବାକୁ ମିଳିଛି ଏବଂ ପରବର୍ତ୍ତୀ ସମୟରେ କେବେ ଏମାନଙ୍କର ସମସ୍ୟାର ସମାଧାନ ହୋଇପାରୁଛି, ଆ ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଆପଣଙ୍କୁ, ସିନିୟର ରିପୋର୍ଟର ଅମିରଞ୍ଜନ ସିଂ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।